ତାର ଅଖା ଗଉଣି ନାହିଁ ସିନେମା ଜଗତରେ, ତାକୁ ଲୋକ କେହି ଚିହ୍ନି ନାହାନ୍ତି। ଯଦି ମାଇ କୁତି ଫୁତି କିଏ ଯଦି କେହି ଚିହ୍ନିଥିବେ ସେମିତି ତପି ବୋଲି ଲୋକଟାକୁ।
ପ୍ୟାର ସେ ରହିବେ, ସମ୍ମାନ ଦେବେ, ସମ୍ମାନ ଦିଆ। ଅସମ୍ମାନ କରିବେ, ପୁରା ଆଗ ଦାନ୍ତ ଝାଡିଦେବି, କମର ବି ଭାଙ୍ଗିଦେବି। ଆପଣଙ୍କ ହାତକୁ ମୁଡ଼ିକି ଆପଣଙ୍କ ପଛପଟେ ପୁରେଇ ଦିଆଯିବ, ଆବାଜ ଆସିବ କେବଳ ଗୋଟିଏ ଗଁ।
ଅଲଗା କଥା, ମଣିଷ ତ କେହି ତାକୁ ଚିହ୍ନି ନଥିବେ। କଣ କହିଲା? ମୋ ସିନେମା ଜଗତ ବାଡେଇ, ତୁ କଣ ଗୁଣ୍ଡା? ସେଟା କି ଫିଲ୍ମ, ତା ନାଁ ସେଇଟା ଗୋଟେ କଣ ଘମା ଗୋଟ, କଣ ବାଡିଆ ପିଟା ହଉଛନ୍ତି ନା କଣ? ସେ ଘମା ଗୋଟ ଗୋଟେ ଫିଲ୍ମ? ଗୋଟେ ଓଡିଆ ସିନେମାର ନାଁ ଦେଇ ପାରୁନାହାନ୍ତି ସିନେମା ନା ଗୋଟେ ଦେଇଛି କିଏ ଏମିତିଆ ନାଁଟା ଘମା ଗୋଟ? ସେଇଟା କିଏ ଯିଏ ଦେଇଛି ଏ ନାଁଟା? କିଏ ସିଏ? ସେଇଟା କିଏ? ସେଇଟା କୋଉଠୁ ଅଛି? ଆରେ ତା ନାଁ ତପୁ ମିଶ୍ର ବୋଲି ଗୋଟେ କିଏ ଅଛି? ତପି ନା ମାଙ୍କଡ ସେଇଟା କିଏ ଗୋଟେ ଅଛି ସେମିତି ଗୋଟେ ସିନେମା ଜଗତରେ? କିନ୍ତୁ ଆମେ ଜାଣିଛୁ ସିନେମା ଜଗତରେ ବିଜୟ ମହାନ୍ତି, ଉତ୍ତମ ମହାନ୍ତି ଏମାନେ ସବୁ ଥିଲେ। ତାପରେ ବାବୁସାନ ଅଛି, ତାପରେ ସେ ଯୋଉ ଅନୁଭବ ଅଛି। ଆଜ୍ଞା, ତପି ମପି ମାଙ୍କଡ ଇଏ ବିଲୁଆ କୋଉଦିନ କୋଉଠି ଆଇଲେ? ଇଏ କୋଉଠୁ ଆଇଛି? ଏ ତପିଟା ଆଇଛି କୋଉଠୁ? ତା ଘର କୁଆଡେ? ସେ କଣ କରେ କଣ ଆକ୍ଚୁଆଲି?
ଜିମ୍ ଟ୍ରେନର ଅଛନ୍ତି।
ଆଉ ଜିମ୍ ଟ୍ରେନର ଅଛି, ଜିମ୍ କରିବ ନା ସିନେମା ଜଗତରେ କଣ କରୁଛୁ? ଯଦି ତୁ ଜିମ୍ ଫିମ୍ ଜାଣିଛୁ, ତୁ ଜାଣୁ ସେ ଜିମ୍ କରିବୁ, ଆଉ ସିନେମା ଜଗତରେ ପଶୁଛୁ କଣ? କଣ କହିଲା? ମୋ ସିନେମା ଜଗତ ବାଡେଇବି, ତୁ କଣ ଗୁଣ୍ଡା?
ସିନେମାକୁ ଯିଏ ନ ଦେଖିକି ଯିଏ ଟ୍ରୋଲ କରିବ, ଖରାପ କମେଣ୍ଟ ଦବ।
ଆରେ ସେ ସିନେମା ନାଁ ତ ଆମେ ଶୁଣିନୁ କେବେ। ଏଟା ପ୍ରଥମ ଥର ଗୋଟେ ନାଁ ଏମିତିଆ ଶୁଣୁଛି। ଏମିତି ଗୋଟେ କଣ ସିନେମା ମାର୍କେଟକୁ ଆଇଛି?
ଆସି ଆସି।
ଆସି ଯଦି ସିନେମାଟେ ତା ନାଁ ଲୋକ ଓଡିଶା ଲୋକ ଜାଣିନାହାନ୍ତି, ଆଉ ଟ୍ରୋଲ କାଇଁ କରିବେ ତୋ ସିନେମା? ତୋ ସିନେମାକୁ ତ ଲୋକ ଚିହ୍ନି ନାହାନ୍ତି, ଜାଣିନାହାନ୍ତି। ସେଟା ହଲ ଫଲରେ ପଡିଛି ନା ନାଇଁ? ସିଏ ତା ଘରେ ରଖିଛି ତାକୁ। ହଲ ପଡିଛି, ଲୋକ ଦେଖୁଛନ୍ତି?
ହଁ, ଦେଖୁଛନ୍ତି।
ମତେ କାହିଁ ଲାଗୁନି ଏମିତିଆ ଗୋଟେ ନାଁ, ଅଖାଡୁଆ ନାଁ। ତାପରେ ସିଏ ଗୋଟେ କିଏ କହିଲେଣି ଯାହାର ଅଖା ଗଉଣି ନାହିଁ ସିନେମା ଜଗତରେ, ତାକୁ ଲୋକ କେହି ଚିହ୍ନି ନାହାନ୍ତି। ଯଦି ମାଇ କୁତି ଫୁତି କିଏ ଯଦି କେହି ଚିହ୍ନିଥିବେ ସେମିତି ତପି ବୋଲି ଲୋକଟାକୁ, ଅଲଗା କଥା। ମଣିଷ ତ କେହି ତାକୁ ଚିହ୍ନି ନଥିବେ। ସିଏ କଣ କରିବ? ଏଟା ଆଇଛି କୋଉଠୁ, କୋଉ ଜିଲ୍ଲାରୁ? ଓ, ବାଲେଶ୍ୱରରୁ ଆଇଛି, ଲୁଣି ପାଣି ଖାଇ। ଆଉ ବାଲେଶ୍ୱରରୁ ଆଇଛି, ସିଏ ଏଠି କଣ କହିବ? ରାଜଧାନୀରେ, ଖୋର୍ଦ୍ଧା ଜିଲ୍ଲାରେ ପାଇକ ପୁଅ ସବୁ ଏଇଠି ଅଛନ୍ତି।
କୁହାଯାଉଛି ସନାତନୀ ଫିଲ୍ମ ଗୁଡା ପୂର୍ବରୁ ଆସିଥିଲା, ତା ପାଇଁ ମଧ୍ୟ ଫ୍ଲପ୍ ହେଇଛି ବୋଲି କୁହାଯାଉଛି।
ସନାତନୀ ଫିଲ୍ମ ଫ୍ଲପ୍ ହଉଛି। ଆଜି ଏମିତି ଗାଲୁଆଙ୍କ ଭଳିଆ କଥାବାର୍ତ୍ତା କରିବ, ତା ଫିଲ୍ମ ଫ୍ଲପ୍ ହବନି କଣ ଭଲ ହବ? କିରେ, ଲୋକଙ୍କୁ ଯୋଉମାନେ ଫିଲ୍ମ ଦେଖନ୍ତି, ଯୋଉମାନେ କଳାକାରଙ୍କୁ ପସନ୍ଦ କରନ୍ତି, ସେ କଳାକାରଟା କଳାକାର ଭଳିଆ ହବା ଦରକାର ନା। ଇଏ ନେଳିଆ କାର ଭଳିଆ ହେଲେ କେମିତି ହବ? ଇଏ ତପୁ ନେଳିଆ କାର ଭଳିଆ ହଉଛି, ସେଟା କଳାକାର ନୁହନ୍ତି। ଆରେ ସିନେମା ଜଗତରେ ଯେତେ ଡାଇରେକ୍ଟର ପ୍ରଡ୍ୟୁସର ଅଛନ୍ତି, ସେ ଓଡିଆ ଜାଣିଛନ୍ତି କି? ଓଡିଆ ଠିକରେ କହିପାରିବେ? ତେଣୁ ଓଡିଆ ନାଁଟାକୁ ଏମାନେ ଜାଣିନାହାନ୍ତି। ସେ ତେଲୁଗୁ, ସେ କେରଳ, କେରଳୀ ଏଇ ନାଁରୁ ଆଣିକିରି ଓଡିଆ ଫିଲ୍ମ ନାଁ ଦଉଛନ୍ତି।
साला ये जनरेशन का ना यही प्रॉब्लम।
ଓଡିଆ ଫିଲ୍ମ ନାଁ ଦିଅ, ନ ଦେଇ ପାରୁଛ, ନ ଶିଖି ପାରୁଛ, ଯାତ୍ରାକୁ ଯା, ଯାତ୍ରାରୁ ନାଁ ନେଇକି ଆସ, ସିନେମା ତିଆରି। ଆଉ ତମେ ନାଁ ନାହିଁ, ଫା ନାହିଁ, କିଛି ନାହିଁ, କହିବ କଣ ନା ଆମେ ସିନେମା କଲୁ, ଲୋକ ଦେଖିଲେନି। କାହିଁ ଲୋକ ତମ ସିନେମା ଦେଖିଲେ?
ସିନେମାଠୁ ଯାତ୍ରା ନାଁ ଗୁଡା ଭଲ।
100% ଯାତ୍ରାର ଓଡିଆ ନା, ଆଉ ସିନେମାରେ କୋଉଠି ଓଡିଆ ନାଁ ଅଛି?
ଆପଣଙ୍କ ସାମ୍ନାରେ ଯଦି ସେ ଆସନ୍ତି, ଆପଣ କଣ କରିବେ?
କିଏ ଆସିବ? ସେଇଟା ମଣିଷର ଗଣା, ସେ ମୋ ପାଖକୁ ଆସିବ? ସେଇଟା କଣଟା କି? ହଳା ବାଲେଶ୍ୱରରୁ ଆଇଛି, ଏଠି କଣ କଥାବାର୍ତ୍ତା କରିବ? ହାଁ, ଓ ସାମ୍ନାକୁ ଆସିବ କାଇଁ? ସେ କଣ ଗୁଣ୍ଡା?
राजा जी अपनी शक्तियों का पूरा इस्तेमाल कर रहे हो, लेकिन लौंडा यहाँ नहीं रुक।
କହୁଛୁ ଘରେ ପଶି ସେଠି।
ଆଚ୍ଛା, ଏମିତି ବୋଉଠୁ ଜନ୍ମ ଡାକିଲୁ ତାକୁ। ହଁ, ଆଉ ବୋଉଠୁ କ୍ଷୀର ଖାଇକି ଆଇଛି ଆଉ ବାଲେଶ୍ୱରରୁ। ସେ ଜାଣିନି ଏଟା ଖୋର୍ଦ୍ଧା ମାଟି ବୋଲି। ହଜେଇ ଦବୁ, ହଜିଯିବ।
ସକାଳୁ ଉଠିକି ଟିକେ ଦେବି ଗୋଟେ ଛୋଟ ଡୋଜ। ଡୋଜ ଦେବାର କାରଣ ହଉଛି ଗୋଟେ ନ୍ୟୁଜ୍ ପେପର ଅଛି ଯାହାର ନାଁ ହଉଛି କଣ ସମକିଳା ବଜ୍ରକୀଳା। ନ୍ୟୁଜ୍ ପେପର ତ ନୁହେଁ, ଏଇ ଯୋଉ ଚଟି ପେପର। ଚଟି ପେପର ମାନେ କିଛି ଲୋକ ଥାନ୍ତି ଯୋଉମାନେ ଇଲେକ୍ସନ ସମୟରେ ପେପରର ନାଁ କହି ଲୋକାଲ ଲିଡର ମାନେ ୱାର୍ଡ ମେମ୍ବର, ସରପଞ୍ଚ, ଯୋଉ ହାରି ଯାଉଥିବା କ୍ୟାଣ୍ଡିଡେଟ୍, ସେମାନଙ୍କ ପାଖରୁ 500, 1000, 2000 ଟଙ୍କା ନେଇକି ତାଙ୍କ ନାଁ ନ୍ୟୁଜ୍ କରନ୍ତି, ତାକୁ ଲୋକାଲ ସାଇଟ୍ରେ ଚଲାନ୍ତି। ତ ସେମିତି ଗୋଟେ ପେପର ଯାହାର ନାଁ ହଉଛି, ପେପର ତ ନୁହେଁ, ମୁଁ ଯେମିତି କହିବି ପେପର କହିଲେ ଗୋଟେ ଜର୍ଣ୍ଣାଲିଜିମ ଜାତି ପ୍ରତି ଗୋଟେ ଅପମାନ ହବ। ପେପର ନୁହେଁ, ସେ ଗୋଟେ ଦଲାଲ। ସେ ଗୋଟେ ଦଲାଲ ମାନେ ଦଲାଲି ବୁକ୍, ଗୋଟେ ଦଲାଲି ବୁକ୍ ଗୋଟେ ସେ ଗୋଟେ ଛାପନ୍ତି ଯାହାର ନାଁ ହଉଛି ବଜ୍ରକୀଳା। ସେ ଭାଇର ନାଁଟି ହଉଛି ବରଦା ଅବ୍ଲିକ ଟୁଲା, ବରଦା ଅବ୍ଲିକ ଟୁଲା। ତାକୁ ନିଜେ ଲାଗେ ସେ ଦୁନିଆର ସବୁଠୁ ସୁନ୍ଦର ଲୋକ। ମଉସା ବୁଢା ହେଇଗଲେଣି, ସବୁବେଳେ ଗୁଟକା ଖାଆନ୍ତି। ତ ଗୁଟକା ଖାଇ ଖାଇ ମଉସାଙ୍କର ଆଙ୍ଗୁଳି ପଶୁନି ପାଟିରେ। ମଉସା କହନ୍ତି and ମଉସା ଭାବନ୍ତି ଯେ ମୁଁ ଯେହେତୁ କହୁଛି, ମୁଁ ବହୁତ ବଢିଆ କହୁଛି ଆଉ ମୁଁ ବହୁତ ସୁନ୍ଦର ଦେଖିବାକୁ, ਪਰ ସେମିତି କିଛି ନୁହେଁ ମଉସା। ଆପଣ ତାହେଲେ ଏଜ୍ ହେଇଗଲାଣି, ଆପଣଙ୍କ ପାଗଳ ହବାର ବି ରିଜନ ଅଛି। ମୁଁ ଓଡ଼ିଶା ଲୋକମାନଙ୍କୁ କହିଦଉଛି ଆପଣଙ୍କର ମୁଣ୍ଡ କ'ଣ ପାଇଁ ଖରାପ। ମଉସାଙ୍କର ପିଲାପିଲି ହଉନଥିଲେ।
ତ ମଉସା ତାଙ୍କ ୱାଇଫକୁ ନେଇକି ସାରଥୀ ବାବାଙ୍କ ପାଖକୁ ଯାଇଥିଲେ। ସେଠି ତାଙ୍କର ଯୋଉ ବି ଥିଲା ସାରଥୀ ବାବାଙ୍କର ସିଷ୍ଟମ, ତ ସାରଥୀ ସେଠି ତାଙ୍କର ଯାହା ବି କଲେ, ତାପରେ ବି ପିଲା ହେଲେନି। ତ ମୋ ସାଙ୍ଗରେ ରାଗର କାରଣ ଅବଶ୍ୟ ଅଛି, ମୁଁ ବୁଝିପାରୁଛି ମୋ ସାଙ୍ଗରେ ଏତେ ଫ୍ରଷ୍ଟ୍ରେସନର କାରଣ ଏଇଥିପାଇଁ। ତ ତାଙ୍କର ଯେତେବେଳେ ପିଲା ନହେଲେ, ସାରଥୀ ବାବାଙ୍କର ସେ ଯୋଉ ଇଏ ସିଷ୍ଟମ ଚାଲି ସାରିଲା ପରେ, ଯୋଉ ଆଠ ଗୋପାଳ ହେଇକି ସ୍ତନପାନ କରିସାରିଲା ପରେ ବି ପିଲା ହେଲେନି। ତ ଗୋଟେ ପାଷ୍ଟର ଅଛନ୍ତି ଆମର, ସେ ପାଷ୍ଟରଙ୍କ ପାଖରେ ଇଏ ଶରଣରେ ପଶିଲେ। ତ ସେ ପାଷ୍ଟରଙ୍କ ଦିବ୍ୟ ପାଣିରେ ବରଦା ବାବୁଙ୍କର ପିଲା ଝିଅଟେ ହେଲା। ତ ଯାହା ହଉ, ଭଗବାନ ଆଶୀର୍ବାଦ କଲେ, ଝିଅଟେ ହେଲା। କିନ୍ତୁ ଝିଅ ହେଇସାରିଲା ପରେ ସେ ଝିଅ ଯେତେବେଳେ ବଡ଼ ହେଲା, ପଢିଲା, ଆମର ଏଇଠି ଗୋଟେ ଫରେଷ୍ଟ ପାର୍କ ପାଖରେ ଗୋଟେ ଜିମ୍ ଅଛି। ସେ ଜିମ୍ରେ ଗୋଟେ ସୁଧୀର କରିକି ଜଣେ ଜିମ୍ ଟ୍ରେନର ଥିଲେ। ସେ ଝିଅଙ୍କ ସହିତ ତାଙ୍କର ଆଫେୟାର ଚାଲିଲା ଏବଂ ତାଙ୍କ ଝିଅ ପ୍ରେଗନେଣ୍ଟ ହେଇଗଲେ। ଜିମ୍ ଟ୍ରେନର ମାନଙ୍କ ପାଇଁ ତାଙ୍କର ଯୋଉ ଗୋଟେ ଅଛି କ୍ଷୋଭ ଯେ ଯୋଉ କାମଟା ମୁଁ କରିପାରିଲିନି, ଜଣେ ଜିମ୍ ଟ୍ରେନର ମୋ ଝିଅ ସହିତ କରିଦେଲା।
तुम्हें कैसे पता चला? तुम्हें कैसे पता चला?
ତ ସେ କ୍ଷୋଭଟା ଓଡ଼ିଶା ସାରା ଲୋକମାନଙ୍କୁ ବୁଲି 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 କାଢନ୍ତି ଏବଂ ଏଇଟା ତାଙ୍କ ରାଗର ଆକ୍ଚୁଆଲି ବେସିକ ରିଜନ।
और तूने तो झूठ पे झूठ, झूठ पे झूठ, तेरी माँ की।
ତ ମୁଁ ଭାବୁଛି ଓଡ଼ିଶା ଲୋକ ମାନେ ଯେହେତୁ ସେ ପାଗଳ ହେଇଯାଇଛନ୍ତି, ତାଙ୍କ ମେଣ୍ଟାଲ ପ୍ରେସର ଇଏ ଠିକ୍ ନାହିଁ, ମେଣ୍ଟାଲ କଣ୍ଡିସନ ଠିକ୍ ନାହିଁ, ନିଜ ଘରର ପରିସ୍ଥିତି ଏମିତିକା, ଏଣ୍ଡ ଯାହା ଯିଏ ତାଙ୍କ ଝିଅକୁ ପ୍ରେଗନେଣ୍ଟ କରିଥିଲା, ସେ ବାହା ବି ହେଲାନି ତାଙ୍କ ଝିଅକୁ।
कि दूध का धुला कोई नहीं, सबको बारीकी से जांच लेना। बेशक कह लो तुम बेवफा हमको, पर पहले अपने अंदर भी झांक लेना।
ତ ତାର କ'ଣ ରିଜନ ଥିବ, ପଇସା ପତ୍ର ହଟେଇବା ଯାହା ବି ହଉ, ତ ବାହା ହେଲାନି। ତ ସେଇଥିପାଇଁ ବାବୁଙ୍କର ଟିକେ ମେଣ୍ଟାଲ ପ୍ରୋବ୍ଲେମ ଅଛି।
हम मालूम है तेरे बाप को मत सिखा, चल।
ତ ବାବୁଙ୍କୁ କ୍ଷମା ଦେବେ, ମାନେ ଯୋଉ ବରଦା ବାବୁ ଅଛନ୍ତି। ବାକି ରହିଲା ତପି ମିଶ୍ର କିଏ? ତପି ମିଶ୍ର କିଏ, ଏ ଭିଡ଼ିଓରେ ଯେତେବେଳେ ଆପଣ ଦେଖିବେ ତ ଆପଣ ଜାଣିସାରିଥିବେ ମୁଁ କିଏ। ସେତେବେଳକୁ ତ ଜାଣିସାରିଥିବେ ଯେ ମୁଁ କିଏ ବୋଲି, କାହିଁକିନା କାଲି ରାତିରେ ବାଇଟ୍ ଦେଇଛନ୍ତି, କିଏ କୋଉଠୁ କ'ଣ କହିକି ଶୋଧୁଥିବ ସେଟା ତ ମୁଁ ଜାଣିଛି। କିନ୍ତୁ ଆଜି ସକାଳୁ ଯେତେବେଳେ ଭିଡ଼ିଓଟା ଦେଖିବେ, ଆପଣ ଜାଣିଯିବେ। ଆପଣଙ୍କ ସାଙ୍ଗରେ ଯୋଉ ଆଉ ଦିଟା ବୋଲୁଛନ୍ତି, ନିଜକୁ ଭାବନ୍ତି ସେମାନେ ଭୁବନେଶ୍ୱର ବହୁତ ବଡ଼ ବଡ଼ ଗୁଣ୍ଡା, ସେ ଦି ଜଣ ବି ଜାଣିଯିବେ। ଆଉ ଗୋଟେ କଥା ଭାଇ ଆପଣଙ୍କୁ ମୁଁ କହୁଛି, ବରଦା ଭାଇ, ଆପଣଙ୍କୁ ମୁଁ ଆଜି ଗୋଟେ ଛୋଟ ଜିନିଷ କହିଲି। ଆପଣ ଜୟଦେବ ଭବନ ଆସନ୍ତି ପ୍ରତ୍ୟେକ ଦିନ ତ ନହେଲେ ପ୍ରତ୍ୟେକ 2 ଦିନ 3 ଦିନ କରିକି ଗୋଟେ ଟାଇମରେ ଆସନ୍ତି। ଆସିକି ସେଠି ଯେତିକି ସବୁ ଅଛନ୍ତି ଆମର କଣ ଚହକ, ଟେହକ, କ୍ଷୀରନୀଳା, ଅଷ୍ଟକୀଳା, ତାଙ୍କୁ ଆପଣ ଗୋଟେ ଗୋଟେ ବାଇଟ୍ ଦେଇକି ଚାଲିଯାଆନ୍ତି। ତ ଆପଣଙ୍କୁ ଲାଗେ ଆପଣ ବହୁତ ଜଣ ବହୁତ ବଡ଼ ସେଲିବ୍ରିଟି। ଆପଣ ଘରୁ ବାହାରନ୍ତି, ଜୟଦେବ ଭବନରେ ବସନ୍ତି, ଆସିକି କହନ୍ତି ମୋର ଗୋଟେ କ'ଣ ନେଇଯାଅ, ଲୋକ ନେଇଯାଆନ୍ତି, କାହିଁକିନା ଆପଣ ଜଣେ ଜୋକ। ଆମେ କୋଉଠିକି ବାଇଟ୍ ଦେବା ପାଇଁ ଯାଉନି। ଇଏ ହେଇଗଲା ଆପଣଙ୍କର ମୋ ଭିତରେ ଗୋଟେ ଡିଫରେନ୍ସ। 2 ନମ୍ବର ଡିଫରେନ୍ସ ହେଲା, ଯେତେବେଳେ ଆପଣମାନେ ଆପଣଙ୍କ ଭଳିଆ ବ୍ୟକ୍ତିତ୍ୱ କହନ୍ତି, ତାକୁ କେମିତି କାଉଣ୍ଟର କରାହେବ ଶାନ୍ତ ମନରେ, ମୋ ଭଳିଆ ବ୍ୟକ୍ତିତ୍ୱ ମାନେ ଜାଣିଛନ୍ତି।
ମୋ ବୋପା।
ମୁଁ କରିଦେଲି, ଆପଣ ପୁଣି ଆସିକି ବୋବେଇବେ, କିଛି ଫରକ ପଡ଼ିବନି। ଆଉ ମୁଁ କରିବିନି ବି, ବୋବେଇବେ। ବଟ୍ ମୁଁ ଗୋଟେ ଛୋଟ ଜିନିଷ କହିଦଉଛି, ଇନ୍ the future କୌଣସି ଜାଗାରେ, ଚାହେ ସେ କୌଣସି ରାଜନୈତିକ ମଞ୍ଚ ହେଇଥାଉ, କାହାର ଇନାଗୁରେସନ ହୋଇଥାଉ, କେତେବେଳେ ମୁଁ ଜୟଦେବ ଭବନ ଯାଇଛି, ଆପଣ ଠିଆ ହେଇଥିବେ, ରାସ୍ତା ଉପରେ ହେଇଥାଉ, କୌଣସି ଅଫିସରେ ହେଇଥାଉ, ଆପଣ ମୋ ସାମ୍ନା ଯଦି କେତେବେଳେ ଭାଇ ହବା, ମୁଁ ଆପଣଙ୍କୁ ଦୁଇ ଚାପୁଡ଼ ମାରିବି। ଏଇଟା ଆପଣ ଲେଖିକି ରଖନ୍ତୁ।
ଭଲରେ କହୁଛି, ଏଠୁ ପଳାଅ, ନହେଲେ ମୋ ଭିତରେ ସୋଦାରା ଗବ ଗବି ଫୁଟିଲାଇ। Get out.
ସେଠି ଚାହେ କିଏ ବି ଥାଉ, ଯଦି ଓଡ଼ିଶାର ସବୁଠୁ ପାୱାରଫୁଲ ବ୍ୟକ୍ତିତ୍ୱ ଠିଆ ହେଇଥିବେ, ଆପଣ ଯଦି ତାଙ୍କ ସହିତ ବି ଠିଆ ହେଇଥିବେ, ମୁଁ ଆପଣଙ୍କୁ ଦୁଇ ଚାପୁଡ଼ ମାରିବି।
ବାଳ ନା।
ମାରି ସାରିଲା ପରେ କହିବି, ଭାଇ ନମସ୍କାର। ଏବେ ତାପରେ ଏବେ ଆପଣ ଜାଣିସାରିଥିବେ ମୁଁ କିଏ ବୋଲି।
ଲଜ୍ଜା ଲାଗୁନି? ଅଲାଜୁକ।
I Hope ଆପଣଙ୍କର ମାଇଣ୍ଡ ଏବେ ଠିକ ହେଇଯିବ। ବଜ୍ରକୀଳା ଆପଣ କୋଉଠୁ କୋଉଠୁ କାହା ପାଖରୁ କେତେ ଦଲାଲି କରିଛନ୍ତି, ଆପଣଙ୍କୁ କିଏ ପିଟିକି ଆପଣଙ୍କ ଗୋଡ ଭାଙ୍ଗିକି ଘରେ ପକେଇ ଦେଇଥିଲା, କଣ କରିକି ଆପଣ ଦଲାଲି ପଇସା ନିଅନ୍ତି, ସବୁର ଡାଟା ମତେ ଗୋଟେ ରାତିରେ ମିଳିଗଲା।
ନହେଲେ ଚିତ୍ରଗୁପ୍ତ ପାଞ୍ଜିରୁ ତମ ନାଁଟା ଉପରେ ନାଲି ବୋଲ ବୁଲିଯିବ।
ଆପଣଙ୍କର ଯୋଉ ବଡ ବଡ ନେତାମାନେ ଆଜିକା ଡେଟ୍ରେ ଘରେ ବସିଛନ୍ତି, ଯୋଉମାନଙ୍କ ପଇସାରେ ଆପଣ ଚଳୁଥିଲେ ବା ଯୋଉମାନେ ଆପଣ 500 1000 ଟଙ୍କା ନେଇକି ଯୋଉ ରିପୋର୍ଟିଂ କରନ୍ତି, ଯାହା ବି କରୁଥିଲେ ଆପଣ, ସେମାନଙ୍କ ମୁହଁ ବି ମୁଁ ବନ୍ଦ କରିଦେଇଛି ଗୋଟେ ଦିନରେ।
ତୁ ଝାଟିଆଟା କିରେ?
ଆପଣ କିଛି ନୁହେଁ ମୋ ଆଗରେ।
क्या रे भिकमंगिया?
ହେଲା, କାହିଁ କହିଲେ ମୁଁ ଆପଣଙ୍କ ଭଳିଆ ଦଲାଲି କରେନି। ମୁଁ ସାରଥୀ ପାଖକୁ ନେଇକି ଯାଏନି ନିଜ ଘରର ଲୋକଙ୍କୁ, ପାଷ୍ଟର ମାନଙ୍କ ପାଖକୁ ବି ନେଇକି ଯାଏନି। ହେଲା ତ ପାଷ୍ଟରର ସନ୍ତାନକୁ ନିଜ ଘରେ ପାଳିକି ନିଜର ସନ୍ତାନ କହୁଥିବା ବ୍ୟକ୍ତିତ୍ୱ ହେ ବରଦା ବାବୁ, ଏବେ ଆପଣ ଜାଣିସାରିଥିବେ ମୁଁ କିଏ। ଘର ଆଜ୍ଞା ବାଲେଶ୍ୱର, ରହୁଛି ଭୁବନେଶ୍ୱରରେ, ଖଟିକି ଖାଉଛି। ଆପଣଙ୍କ ଭଳିଆ ଦଲାଲି କରୁନାହିଁ, ଆଗକୁ ମଧ୍ୟ କରିବି ନାହିଁ। ଧର୍ମ ପାଇଁ ଲଢୁଛି, ଆଗକୁ ମଧ୍ୟ ଲଢିବି, ମଲା ପର୍ଯ୍ୟନ୍ତ ଲଢିବି। ଆପଣଙ୍କ ଭଳିଆ ଝାଟିଆ ମାନଙ୍କୁ କେମିତି କୋଉଠି ସମ୍ମାନିତ କରାଯାଏ ସେଟା ବି ମୁଁ ଜାଣିଛି। ଆଉ ଏନି ଟାଇମ୍ କେତେବେଳେ ବି, ଲୁଚିକି ତ ବୁଲୁନି, ଏନି ଟାଇମ୍ କେତେବେଳେ ବି ଯଦି ସେଟା ବି ଆପଣଙ୍କର ଦରକାର ପଡ଼ିବ ମତେ କହିବେ, ମୁଁ କୋଉଠି ଗୋଟେ ଇନଷ୍ଟାଣ୍ଟ ତା ପାଇଁ ବି ଆପଣଙ୍କର ପ୍ଲାନିଂ କରିଦେବି। ଆପଣ କମସେ କମ ମୁଁ ଆପଣଙ୍କୁ ଏସିଓର କରୁଛି, ମୋ ପାଖରୁ ଦି ଚାପୁଡ଼ ଖାଇସାରିଲା ପରେ ଆପଣ ଆଟଲିଷ୍ଟ 72 ଘଣ୍ଟା ପର୍ଯ୍ୟନ୍ତ କଥା କହିବା ଶୈଳୀରେ ତ ରହିବେନି।
ऐसा मत करो मेरी जान, लाइफ में कुछ अच्छा करो यार।
ଆପଣଙ୍କ ମୁହଁରୁ ଭାଷା ବାହାରିବନି। ମନେ ରଖିବେ ଏଇ କଥାଟାକୁ। ପ୍ୟାର ସେ ରହିବେ, ସମ୍ମାନ ଦେବେ, ସମ୍ମାନ ଦିଆଯିବ। ଅସମ୍ମାନ କରିବେ, ଆପଣଙ୍କ ହାତକୁ ମୁଡ଼ିକି ଆପଣଙ୍କ ପଛପଟେ ପୁରେଇ ଦିଆଯିବ। ଆବାଜ ଆସିବ କେବଳ ଗୋଟିଏ ଗଁ। ହେଲା, ଏଇଟା ମନେ ରଖିବେ। ଯଦି ଏବେ ଭାବିବେ ତପି ମିଶ୍ର କିଏ କଣ ଗୁଣ୍ଡା କି?
मैं तुझे एक और मौका दे सकता हूँ कि मैं तुझे एक और मौका दे सकता हूँ, पर मुझे पता है तू सुधरेगा नहीं।
नहीं। ଯେତିକି ଜିନିଷ ମୁଁ କହିଲିଣି, ସେଇଟା ଆପଣ ଜାଣି ସାରିଥିବେ ଆକ୍ଚୁଆଲି ମୁଁ କଣ।
चले एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ବୁଝିଲେ, ଗୋଟେ କମ୍ୟୁନିଟିକୁ ଘରେ ବସେଇ ଦେଇଛି। ଆପଣ ତ ଗୋଟେ ବାଳ, ଏଡ଼ିକି ବଡ ବାଳ। ଏଇ ଯୋଉ ଏଇ ଦେଖନ୍ତୁ, ଏ କେତିକି ବାଳ ଦେଖୁଛନ୍ତି ନା, ଅତି ଉଠିଛି। ଏଇ ଗୋଟେ ପୁଣି ଛିଡେଇଲି। ତୋ ଭଳିଆ ଜର୍ଣ୍ଣାଲିଷ୍ଟ ମୋ ବାଳ ଗୋଡର ତଳେ ହେଲା। ଆଉ ତମ ଗୁଡାକୁ ଯିଏ ସବୁ ଡରେ, ସେଇମାନେ ଡରନ୍ତି, କାହିଁକି ନା ତମର ସବୁ ଝାଟିଆ ବହି ଅଛି। ତା ଦେହରେ ଗୋଟେ ଏମାନେ କଣ କରନ୍ତି, ଆପଣ ମଜା କଥା କହୁଛି ଶୁଣନ୍ତୁ। ଏମାନେ ଏଇ ଯୋଉ 4 ପେଜ ବାଲା ପେପର କରିଛନ୍ତି, ଯୋଉ ଚାଖିଣ୍ଡିଆ ଚାରିକଣିଆ ଜେରକ୍ସ ପେପରରେ ବାହାରେ, ତାକୁ ପ୍ରିଣ୍ଟ କରିବେ। ପ୍ରିଣ୍ଟ କରିକି କୌଣସି ଗୋଟେ ପର୍ଟିକୁଲାର ନେତା ନାଁରେ ବା କୌଣସି ଗୋଟେ ଭଲ ବ୍ୟକ୍ତିତ୍ୱ ନାଁରେ ଏଣୁ ତେଣୁ ଲେଖିଦେବେ। ଲେଖିଦେଇକି ତାକୁ ଫେସବୁକରେ ପୋଷ୍ଟ କରିଦେବେ। ପୋଷ୍ଟ କରିକି ତାକୁ ସେୟାର ଫେୟାର କରିଦେଲେ। ସେୟାର ଫେୟାର କରିଦେଇ ସାରିଲା ପରେ ତାକୁ କହିବେ, ଦେଖିଲ, ତମ ନାଁରେ ପେପରରେ ବାହାର କରୁଛୁ, ୟା ପରେ ଆହୁରି କହିବୁ। ଦଲାଲି। ତ ତମ ଭଳିଆ ଦଲାଲ ମାନଙ୍କୁ ନା, ତମେ ମନାରେ ତମ ପେପରରେ କାଢ, ଫେସବୁକରେ ତମ ଔକାତ ତମେ ଦେଖେଇ ଦେଇଛ ତମ ଝାଟିଆ ଚ୍ୟାନେଲ ମାନଙ୍କ ସହ। ହେଲା, ମୁଁ ମୋ ପେଜରେ ଆସିକି କଲି।
निकल, पहली फुर्सत में निकल।
ଏନି ଡେ କୋଉଠି ବି ତମେ ମୋ ସାମ୍ନାରେ ପଡିବ, ଓଡ଼ିଶାର ସବୁଠୁ ପାୱାରଫୁଲ ଲୋକ ବି ତମକୁ ପ୍ରୋଟେକ୍ସନ ଦେଇପାରିବନି। ମୁଁ ତମକୁ ମାରିବାଟା ଥୟ, ଦି ଚାପୁଡ଼ ମାରିବି, ତାପରେ ଯେହେତୁ ଆପଣ ବୟସରେ ବଡ, ନମସ୍କାର ଭାଇ ବୋଲି କହିବି। ଏବେ ଜାଣି ଯାଇଥିବୁ ତପି ମିଶ୍ର କିଏ। Better keep silence, stay in line. ବୁଝିପାରିଲୁ? ଏଇଟା ହେଲା ବେଟର ୱାର୍ଡ ତୋ ପାଇଁ। ଯାହା ତୁ ପାଷ୍ଟରେ କରିଛୁ, ମୋ ସାଙ୍ଗରେ କରିବା ପାଇଁ ବିଲକୁଲ ସାହସ କରିବୁନି। କଲେ ସତରେ ମୁଁ ଯୋଉ କହୁନି ଘରେ ପଶିଯିବି, ପଶିଯିବେ ହେଇଯିବ।
चले एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ଭଲରେ ରହ। ଗୋଟେ ଗୋଡ ଭଙ୍ଗା ହେଇଥିଲା। ଆଉ ଗୋଡ ତୋର କଣ ପାଇଁ ଭଙ୍ଗା ହେଇଥିଲା? ଜଣେ ବରିଷ୍ଠ ନେତାଙ୍କୁ ତୁ ନାଳୁଆ ବୋଲି କହିଥିଲୁ, ସେଇଥିପାଇଁ ତୋ ଗୋଡକୁ ତୋ ଏଇ ଘର ଭିତରେ ପଶିକି ଭାଙ୍ଗି ଦିଆ ହେଇଥିଲା। ୟା ପରେ ଯଦି ଆହୁରି କରିବୁ, ୟା ପରେ ସତରେ ଏଇଥର ତ କମର ବି ଭାଙ୍ଗି ଦିଆ।
रोज आते हैं इस उम्मीद पे।
ତୁ ଠିଆ ହେଇପାରିବୁନି। ମୁଁ ଚାହେଁନି ସେଗୁଡ଼ା ସବୁ କରିବା ପାଇଁ। ଏବେ ତତେ ଜଣା ପଡିଯାଇଥିବ ଯେ ତୋ ଗୋଡ ଭଙ୍ଗା କଥା କଣ ପାଇଁ ମୁଁ ଜାଣିଛି। ତେଣୁ ଭାବିଦେ, ତୋ ଗୋଡ ବି ଇନ the future 4 ବର୍ଷ 5 ବର୍ଷ ତଳେ ଯୋଉ ଭାଙ୍ଗିଥିଲା, ଯୋଉ ଭଙ୍ଗା ଯାଇଥିଲା,
जो उजड़े चमन सुनाता किसको है?
ଏବେ ଜାଣିପାରିଲୁ ନା କଣ ପାଇଁ ଭଙ୍ଗା ହେଇଥିଲା? ପୁଣି ଏବେ ତୁ ମୁହଁ ଖୋଲିବୁ। ତୁ ଗୋଟେ ନେତାଙ୍କୁ ନାଳୁଆ କହିଥିଲୁ, ତୋ ଗୋଡ ଭଙ୍ଗା ହେଇଥିଲା। ଏବେ ପୁଣି ମୁହଁ ଖୋଲିବୁ, ତ କମର ଭାଙ୍ଗି ଦିଆଯିବ ସେଇଠି ଯୋଉଠି ତୋ ପ୍ରପର ଭଦ୍ର ଲୋକଙ୍କ ଭଳିଆ ଭଦ୍ର ସମାଜରେ ପୁରା ଦାଗ ଦାନ୍ତ ଝାଡ଼ିଦେବି ଏଣ୍ଡ କମର ବି ଭାଙ୍ଗିଦେବି। ରହିଲି। ଆହୁରି ଯଦି ତତେ ଚରିତ୍ର ହନନ କରିବାର ଥିବ, ତ ସାନ ଝିଅର ଆଫେୟାର ଚାଲିଛି କାହା ସହିତ, ସେଟା ବି ମୁଁ ଜାଣି। କୋଉ ଓୟରେ ପଶୁଛି ତ ସାନ ଝିଅ, ସେଟା ବି କହିଦେବି। ତ ସାନ ଝିଅ କୋଉ ଓୟରେ ପଶୁଛି, କୋଉ ଟୋକା ସହିତ ପଶୁଛି କହିଦେବି। ଆଉ ସେ ଟୋକା ବି ଆମ ଧର୍ମର ନୁହେଁ, ମୁସଲମାନ ଟୋକା। ଯଦି ୟା ପରେ ମୁହଁ ଖୋଲିବୁ, ସେ ସାନ ଝିଅର ଚରିତ୍ର ଉଦାହରଣ ଦେଇଦେବି ଯେ ୟା। ଆଉ ସେ ମୁସଲମାନ ଟୋକା ତମ ଘରକୁ ବି ଯାଉଛି ତୋ ଘରେ ନଥିଲା ବେଳେ। ମାନେ ତୋ ଭଳିଆ ଯୋଉ ବାର ବିଜାଙ୍କର ଝିଅ ମାନେ ବି ବାର ବିଜା ହେଇକି ଜନ୍ମ ହେବେ, ଆଉ ସିଏ ବି ବଜାର ସାରା ବୁଲି ବୁଲିକି ବାର ବିଜା କାମ କରୁଛନ୍ତି। ଆଉ ଦିଟା ଦିଟା ଛୋଟ ଛୋଟ ଜିନିଷ କହୁଛି। ଏ ଯୋଉ ପେପର କରିଛୁ ଠିକ ଅଛି, ଚଳୁଛୁ ତା ଦେହରେ କରିକି କିଛି ଲୋକଙ୍କୁ ଡରଉଛୁ, ପଇସା 500 1000 ମିଳୁଛି, ଚଲ ଠିକ ଅଛି, କିନ୍ତୁ ନିରୀହ ଜନସାଧାରଣଙ୍କୁ ହଇରାଣ କରନା। ଭାବୁଥିବୁ ସକାଳୁ ଉଠିବି ଗାଳି ଦେବି, ୟାକୁ ଉଠେଇବି ଗାଳି ଦେବି। ତୋ ଘରେ ବି ପରିବାର ଅଛନ୍ତି, ତୋ ପରିବାର ଉପରେ ବି କ୍ୱେଶ୍ଚନ ଆମେ ଉଠେଇବୁ, ତୋ ଉପରେ ଉଠେଇବୁ। ୟା ପରେ ତୁ କେମିତି ଜନ୍ମ ହେଇଥିଲୁ, ତୋ ବାପାଙ୍କର କି ରୋଗ ଥିଲା, ତୋ ବାପା ତ ପିଲା ଛୁଆ ଜନ୍ମ କରିପାରିବା କଥା ନୁହେଁ, ତୁ ହେଲୁ କେମିତି ଜନ୍ମ, ସେଟା ଉପରେ ବି କ୍ୱେଶ୍ଚନ ମାର୍କ ଉଠିବ। ତୁ ତ ବାପା ଖୋଜିବୁ ୟା ପରେ ଯାଇକି କିଏ।
बिल्कुल चुप! हिम्मत कैसे हुई तेरी मुंह खोलने?
ରହିଲି ଏବେ, ଜୟ ଶ୍ରୀରାମ, ନମସ୍କାର।
ଅଛୁ ସୁଖରେ ତୁ, ଅଛୁ ଦୁଃଖରେ ତୁ, ତୋ ଦର୍ଶନ ମିଳିଲେ ଆତ୍ମା ଖୁସି। ଅଛୁ ହସରେ ତୁ, ଅଛୁ ଲୁହରେ ତୁ, କଳା ଠାକୁର ବିଷ୍ଣୁ ଶ୍ରୀକୃଷ୍ଣ।
ପ୍ରତ୍ୟେକ ମୁହୂର୍ତ୍ତ ଭଲ କି ମନ୍ଦ ମୋ ହୃଦୟ ପାଖରେ ତୁ। ଲାଗିଲେ ଭୟ ମୁଁ କହିଦିଏ ଜୟ ଜଗନ୍ନାଥ, ଡରେନି।